ମୁକ୍ତ करना है। ବ୍ରଜରାଜନଗର ଚଣ୍ଡୀ ମନ୍ଦିରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶ ଏବଂ ଏହାର ଆଖପାଖ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ରାଜସ୍ଥାନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ସକ୍ରିୟ ଥିବା ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ବଢ଼ୁଛି ବର୍ଷାର ପରିମାଣ। ଜୁନ୍ 19 ତାରିଖ ମଧ୍ୟରେ ରାଜ୍ୟରେ 134.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 26% ଅଧିକ। ଏହି ସମୟ ମଧ୍ୟରେ ରାଜ୍ୟରେ 109.4 ମିଲିମିଟର ବର୍ଷା ରେକର୍ଡ ହେବା କଥା। ଏଥର ରାଜ୍ୟର ସମସ୍ତ ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ରେକର୍ଡ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷାର ଲୁଚକାଳି ଖେଳ ପରେ ଶେଷରେ ବହୁ ପ୍ରତୀକ୍ଷିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳ ଆରମ୍ଭ ହୋଇଛି। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ବ୍ୟାଟିଂ କରୁଛି ଭାରତ। ତେବେ ଦ୍ୱିତୀୟ ଦିନରେ ବି ଖରାପ ପାଗ ଅଧାରୁ ଖେଳକୁ ବନ୍ଦ କରିବାକୁ ପଡ଼ିଛି। ବ୍ୟାଡ୍ ଲାଇଟ୍ ଯୋଗୁଁ ଦ୍ୱିତୀୟ ଦିନ ଖେଳକୁ ବାତିଲ ହେଲା ବେଳକୁ ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। ତେବେ କୋହଲା ପାଗରେ ଖେଳ ଆରମ୍ଭ ହୋଇଥିବା ବେଳେ ଟିମ୍ ଇଣ୍ଡିଆ ଓପନିଂ ପ୍ରଦର୍ଶନ ନିରାଶ କରିଛି। ରୋହିତ ଶର୍ମା, ଶୁଭମ ଗିଲ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ରୋହିତ ଶର୍ମା 34 ରନ୍, ଶୁଭମ ଗିଲ୍ 28 ରନ୍, ଚେତେଶ୍ୱର ପୂଜାରା ମାତ୍ର 8 ରନ୍ କରି ସହଳ ଆଉଟ୍ ହୋଇଥିଲେ। କ୍ରିଜ୍ରେ ଅଛନ୍ତି ଅଧିନାୟକ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ, ଜିନ୍ସନ୍ ୱାଗ୍ନରକୁ ଗୋଟିଏ ଲେଖା ୱିକେଟ୍ ସଫଳତା ମିଳିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟକୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଠୁକୁଛୁ। ନମସ୍କାର।
News headlines.